ଘଟଣାରେ ବଡ଼ ଅପଡେଟ୍। ସିଙ୍ଗାପୁର ହାଇକମିଶନରକୁ ଦେଖା କଲେ ପରିବାର ଲୋକ। 45 ମିନିଟ୍ ଧରି ଆଲୋଚନା କରିଛନ୍ତି ସାର୍ଥକଙ୍କ ମା ଓ ମାମୁଁ। ଗତକାଲି ସମ୍ପୃକ୍ତ ସିପ୍ କମ୍ପାନୀ କିପରି ହଇରାଣ କରିଛନ୍ତି ସେ ବିଷୟରେ ପରିବାର ଲୋକ ହାଇକମିଶନରକୁ ଜଣାଇଛନ୍ତି। ହାଇକମିଶନର ଅଫିସରୁ ସବୁ ସହଯୋଗ କରାଯିବ ବୋଲି ସୂଚନା ମିଳିଛି। ଘଟଣାର ଆହୁରି ଉଚ୍ଚସ୍ତରୀୟ ତଦନ୍ତ ହେବ। କାଲି ଭୁବନେଶ୍ୱରରେ ପହଞ୍ଚିବେ ସାର୍ଥକଙ୍କ ମା ଓ ମାମୁଁ। ପୂର୍ବରୁ ସିଙ୍ଗାପୁର ସରକାରଙ୍କ ସହଯୋଗ ମିଳିନଥିବା ମା ଓ ମାମୁଁ କହିଥିଲେ। ସିଙ୍ଗାପୁର ପହଞ୍ଚିବା ପରେ ଜାହାଜ ଭିତରକୁ ଯିବାକୁ ସୁଯୋଗ ମିଳିଥିଲା। ସାର୍ଥକଙ୍କ ଚାମ୍ବର ବୁଲି ଦେଖିବାକୁ ସୁଯୋଗ ଦେଇଥିଲେ ଏବଂ ଅନ୍ୟ ସବୁ କ୍ଷେତ୍ରରେ ବାରଣ କରିଥିଲେ ଜାହାଜର ଆଇନଜୀବୀ। ସିଙ୍ଗାପୁର ହାଇକମିଶନରକୁ ଦେଖା କରିଛନ୍ତି ପରିବାର ଲୋକ ଏବଂ ତାଙ୍କ ମା ଓ ମାମୁଁ କଥା ହୋଇଛନ୍ତି 45 ମିନିଟ୍ ଧରି। ଗତକାଲି ସମ୍ପୃକ୍ତ ସିପ୍ କମ୍ପାନୀ କିପରି ହଇରାଣ କରିଛନ୍ତି ସେ ବିଷୟରେ ପରିବାର ଲୋକ ହାଇକମିଶନରକୁ ଜଣାଇଛନ୍ତି। ହାଇକମିଶନର ଅଫିସରୁ ସବୁ ସହଯୋଗ କରାଯିବ ବୋଲି ସୂଚନା ମିଳିଛି। ତେବେ ଘଟଣାର ଆହୁରି ଉଚ୍ଚସ୍ତରୀୟ ତଦନ୍ତ କରାଯିବ। କାଲି ଭୁବନେଶ୍ୱରରେ ପହଞ୍ଚିବେ ସାର୍ଥକଙ୍କ ମା ଓ ମାମୁଁ ଏବଂ ସେଠାରେ କ'ଣ ଆଲୋଚନା ହେଲା, କେତେ କ'ଣ ଅପଡେଟ୍ ସାମ୍ନାକୁ ଆସିଲା, କେମିତି ସହଯୋଗ ମିଳିଲା, ସେ ନେଇକି ସେତେବେଳେ ଚର୍ଚ୍ଚା ହେବ। ତେବେ ପୂର୍ବରୁ ସିଙ୍ଗାପୁର ସରକାରଙ୍କ ସହଯୋଗ ମିଳିନଥିବା ମା ଓ ମାମୁଁ ଅଭିଯୋଗ କରିଥିଲେ। ସିଙ୍ଗାପୁର ପହଞ୍ଚିବା ପରେ ଜାହାଜ ଭିତରକୁ ଯିବାକୁ ବି ସୁଯୋଗ ମିଳିଲା। ସାର୍ଥକଙ୍କ ଚାମ୍ବର ବୁଲି ଦେଖିବାକୁ ବି ସୁଯୋଗ ଦେଇଥିଲେ ଏବଂ ଅନ୍ୟ ସବୁ କ୍ଷେତ୍ରରେ ବାରଣ କରିଥିଲେ। ଯିଏ ଲିଗାଲ ଅଫିସର ଅଛନ୍ତି ଜାହାଜର, ସିଏ ବାରଣ କରିଥିଲେ। ତେବେ ଯେଉଁପରି ଭାବରେ ବର୍ତ୍ତମାନ ଏତେ ଦିନ ହେଲା ପରେ ବର୍ତ୍ତମାନ ସାର୍ଥକ ସମ୍ପର୍କରେ କିଛି ସବିଶେଷ ତଥ୍ୟ ଆସୁନାହିଁ କିମ୍ବା ନିର୍ଦ୍ଦିଷ୍ଟ ଭାବରେ କିଛି ତଥ୍ୟ ଆସୁନାହିଁ, ତ ସିଙ୍ଗାପୁର ସରକାରଙ୍କ ସହଯୋଗ ମିଳିନଥିବା ଅଭିଯୋଗ ଆଣିଥିଲେ ମା ଓ ମାମୁଁ। କିନ୍ତୁ ଚାମ୍ବରକୁ ଛାଡ଼ିଦେଇ ଅନ୍ୟ ଇଲାକା ପାଇଁ ବାରଣ କରିଛନ୍ତି ଜାହାଜର ଲିଗାଲ ଅଫିସର। ଅନ୍ୟପକ୍ଷରେ ହାଇକମିଶନରକୁ ଯେତେବେଳେ ସାକ୍ଷାତ କରିଛନ୍ତି, 45 ମିନିଟ୍ ଧରି ବିସ୍ତୃତ ଆଲୋଚନା ହୋଇଛି। କିପରି ସମ୍ପୃକ୍ତ ସିପ୍ କମ୍ପାନୀ ତାଙ୍କୁ ହଇରାଣ କରିଛନ୍ତି ସେ ବିଷୟରେ ବି ପରିବାର ଲୋକ ହାଇକମିଶନରକୁ ଅବଗତ କରାଇଛନ୍ତି। ହାଇକମିଶନର ଅଫିସରୁ ସବୁ ସହଯୋଗ କରାଯିବ ବୋଲି ସୂଚନା ମିଳିଛି। ସାର୍ଥକ ନିଖୋଜ ଘଟଣାରେ ବଡ଼ ଅପଡେଟ୍। ମା ଓ ମାମୁଁ ଯେତେବେଳେ ସିଙ୍ଗାପୁର ହାଇକମିଶନରକୁ ଦେଖା କରିଛନ୍ତି, 45 ମିନିଟ୍ ଧରି ଆଲୋଚନା କରିଛନ୍ତି। ଖୁବ୍ ଜଲ୍ଦି ସହଯୋଗ ସହିତ ଗୋଟେ ବଡ଼ ନିଷ୍କର୍ଷ ଆସିବ ବୋଲି ସାମ୍ନାକୁ ଅନୁମାନ ରହୁଛି। ତେବେ ଗତକାଲି ସମ୍ପୃକ୍ତ ସିପ୍ କମ୍ପାନୀ କିପରି ହଇରାଣ କରିଛନ୍ତି ସେ ବିଷୟରେ ପରିବାର ଲୋକ ହାଇକମିଶନରକୁ ଜଣାଇଥିଲେ ଏବଂ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ସାର୍ଥକଙ୍କ ମା ଓ ମାମୁଁ ଏବଂ ସେଠାରେ ବିଶେଷ ଭାବରେ ସୂଚନା ଦେଇପାରନ୍ତି କି କ'ଣ ସେଠି ଅପଡେଟ୍ ସାମ୍ନାକୁ ଆସିଲା କିମ୍ବା କେମିତି କ'ଣ ତାଙ୍କର ସାର୍ଥକର ପତ୍ତା ଲଗାଇ ହେବ, ସେ ନେଇକି ବ୍ୟବସ୍ଥା କ'ଣ କରାଯାଉଛି, ସେ ନେଇକି ଅଧିକ ଅପଡେଟ୍ ସାମ୍ନାକୁ ଆସିପାରେ। ତେବେ ସିଙ୍ଗାପୁର ପହଞ୍ଚିବା ପରେ ଜାହାଜ ଭିତରକୁ ଯିବାକୁ ସେମାନଙ୍କୁ ସୁଯୋଗ ମିଳିଥିଲା। ସେମାନେ ଜାହାଜ ଭିତରକୁ ଗଲେ, ସାର୍ଥକ ଚାମ୍ବର ବୁଲି ଦେଖିବାକୁ ମଧ୍ୟ ସୁଯୋଗ ମିଳିଲା। ତା ସହିତ ଅନ୍ୟ ସବୁ କ୍ଷେତ୍ରରେ ବାରଣ କରିଥିଲେ ଜାହାଜରେ ଯିଏ ଲିଗାଲ ଅଫିସର ଅଛନ୍ତି, ସେ ବାରଣ କରିଥିଲେ। ତେବେ ଆହୁରି ଉଚ୍ଚସ୍ତରୀୟ ତଦନ୍ତ ହେବା ନେଇକି ଆଶ୍ୱାସନା ମଧ୍ୟ ଦିଆଯାଇଛି ହାଇକମିଶନର ଅଫିସରୁ। ତଦନ୍ତରେ ସବୁ ପ୍ରକାର ସହଯୋଗ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। 45 ମିନିଟ୍ ଧରି ଆଲୋଚନା କରିଛନ୍ତି ସାର୍ଥକଙ୍କ ମା ଓ ମାମୁଁ। ଏ ଘଟଣାରେ ବର୍ତ୍ତମାନ ସାର୍ଥକ କୁଆଡ଼େ ଗଲେ ତାଙ୍କ ସମ୍ପର୍କରେ କିଛି ବି ତଥ୍ୟ ମିଳୁନଥିବା କଥା ମା ଓ ମାମୁଁ ତାଙ୍କର ଅଭିଯୋଗ କରିଥିଲେ। ପରିବାର ଲୋକ ବାରମ୍ବାର ଅଭିଯୋଗ କରିଚାଲିଛନ୍ତି କି ସିପିଂ କମ୍ପାନୀ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ଭାବରେ ସଠିକ ଉତ୍ତର ଦେଉନାହିଁ। ଯାହା ପ୍ରଶ୍ନ ପଚରାଯାଉଛି ସେ ପ୍ରଶ୍ନର ବି ଉତ୍ତର ରଖୁନାହାନ୍ତି ଏବଂ ଏସବୁ ଭିତରେ ଅପଡେଟ୍ ଉପରେ ମଧ୍ୟ ନଜର ରହିଛି କି ସିଙ୍ଗାପୁର ହାଇକମିଶନରକୁ ଦେଖା କରିବା ପରେ ହାଇକମିଶନର ଅଫିସରୁ କେମିତି କ'ଣ ସହଯୋଗ ଯୋଗାଇ ଦିଆଯାଉଛି। ତେବେ ଘଟଣାର ଆହୁରି ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି ପରିବାର ଲୋକଙ୍କୁ ମଧ୍ୟ ଆଶ୍ୱାସନା ମିଳିଥିବା କଥା ସୂଚନା ମିଳିଛି। ପୂର୍ବରୁ ଆପଣ ଜାଣିଛନ୍ତି, ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା ତା ପରବର୍ତ୍ତୀ ସମୟରେ ଅଧିକ ଚର୍ଚ୍ଚା ଆଲୋଚନା ଏବଂ ରାଜ୍ୟ ସ୍ତରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ଏ ଘଟଣାର କିପରି ତଦନ୍ତ କରାଯାଇପାରିବ ସେ ନେଇକି ମଧ୍ୟ ନିର୍ଦ୍ଦେଶନାମା ସାମ୍ନାକୁ ଆସିଥିଲା। ସହଯୋଗୀ ଦେବାଶିଷ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦେବାଶିଷ, ନିହାତି ଭାବରେ ସେ ଅପଡେଟ୍ ଉପରେ ତ ସମସ୍ତଙ୍କ ନଜର ରହିବ କି ମା ଏବଂ ମାମୁଁ ଯେତେବେଳେ ସାର୍ଥକର ଯାଇଛନ୍ତି ସିଙ୍ଗାପୁର ଏବଂ ସେଠାରେ ଆଲୋଚନା କରିଛନ୍ତି, ସେମାନଙ୍କ ପାଖରେ କିଛି ଠୋସ୍ ସୁରା କିମ୍ବା ତଦନ୍ତରେ କେମିତି କ'ଣ ସହଯୋଗ ଆଗକୁ ମିଳିବାକୁ ଯାଉଛି ସେ ନେଇକି ସୂଚନା ମିଳୁଛି?
ହଁ, ଦେଖନ୍ତୁ ବନ୍ଦିତା, ଗତକାଲି ଯେତେବେଳେ ସେମାନେ ସିପ୍ ପାଖରେ ପହଞ୍ଚିଥିଲେ, ସେତେବେଳେ ସିପ୍ର କର୍ତ୍ତୃପକ୍ଷ ଏବଂ ସିଙ୍ଗାପୁର ସରକାରଙ୍କ ତରଫରୁ ଯେଉଁ ତଦନ୍ତକାରୀ ସଂସ୍ଥା ଏହାର ତଦନ୍ତ କରୁଛି, ସେମାନେ ତାଙ୍କୁ ଅସହଯୋଗ କରିଥିଲେ। ଏମାନଙ୍କ ଦାବି ଅନୁସାରେ କୌଣସି ପ୍ରକାର ତଦନ୍ତ ହୋଇନଥିଲା। ତେଣୁ ତାହାକୁ ନେଇ ସେମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଆଜି ସେ ନେଇ ସିଙ୍ଗାପୁର ହାଇକମିଶନରଙ୍କୁ ଭେଟିଛନ୍ତି। ହାଇକମିଶନରଙ୍କ ସହିତ 45 ମିନିଟ୍ ଧରି ଦୀର୍ଘ ଆଲୋଚନା ଗୋଟେ ହୋଇଛି ଏବଂ ହାଇକମିଶନରଙ୍କ ଅଫିସରୁ ପ୍ରତିଶ୍ରୁତି ମିଳିଛି ଯେ ସେମାନେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ ଏବଂ ଘଟଣାର ନିଷ୍କର୍ଷ କ'ଣ ରହିଛି ତା ପାଖରେ ପହଞ୍ଚିବ।
ଏବଂ ଆମେ ଯଦି ଦେଖିବା, ସେ ହାଇ କମିଶନରଙ୍କ ପାଖରେ ମଧ୍ୟ ତାଙ୍କର ଯେଉଁ ଗତକାଲିର ଯେଉଁ ଅସହଯୋଗ ନେଇ ମଧ୍ୟ ସବୁ ପ୍ରକାର ତଥ୍ୟ ସେଠି ରଖିଥିଲେ ତାଙ୍କ ମା ଓ ମାମୁଁ। ଗତକାଲି ଯେତେବେଳେ ଏମାନେ ପ୍ରଥମେ ଯାଇଥିଲେ, ଯେତେବେଳେ ସିପ୍କୁ ଯାଇଥିଲେ, ସେତେବେଳେ କେବଳ ସାର୍ଥକଙ୍କର ଯେଉଁ ଚାମ୍ବର ଥିଲା, ସେଇ ଚାମ୍ବରକୁ ବୁଲେଇକି କେବଳ ତାଙ୍କୁ ଦେଖାଯାଇଥିଲା। ଯେତେବେଳେ ଏମାନେ ଦାବି କରିଥିଲେ ଅନ୍ୟ ଯେଉଁ 600 ପାଖାପାଖି କଣ୍ଟେନର ରହିଛି, ସେଗୁଡ଼ିକ ମଧ୍ୟ ଦେଖିବାକୁ ସୁଯୋଗ ଦିଆଯାଇନଥିଲା। ମାତ୍ର ଘଣ୍ଟାଏ ଭିତରେ ତାଙ୍କୁ ସିପ୍ରୁ ଫେରିଜି ଆସିବା ପାଇଁ କୁହାଯାଉଥିଲା। ତ ଘଣ୍ଟାଏ ଭିତରେ ଗୋଟେ 11 ମହଲା ବିଶିଷ୍ଟ ରହିଛି ସେ ସିପ୍ଟି ରହିଥିଲା। ଯେତେବେଳେ 11 ମହଲା ବିଶିଷ୍ଟ କୋଠାରେ ଖୋଜିବା ଗୋଟେ ପ୍ରକାର ଅସମ୍ଭବ ବୋଲି ସେମାନେ ଯେତେବେଳେ କହିଥିଲେ, ସେତେବେଳେ ସେମାନେ ତାଙ୍କୁ ବାରଣ କରିଥିଲେ। ଯେଉଁ ରହିଛନ୍ତି ଯିଏ ସିପ୍ର କର୍ତ୍ତୃପକ୍ଷ ରହିଛନ୍ତି, ଆଇନଜୀବୀ ଥିଲେ, ସେମାନେ ତାଙ୍କୁ ବାରଣ କରିଥିଲେ। ଏବଂ ସିଙ୍ଗାପୁର ସରକାର ଯେଉଁ କହିଥିଲେ ଯେ ସହଯୋଗ କରିବେ ବୋଲି, ସେ ମଧ୍ୟ ଗୋଟେ ପ୍ରକାର ସେତେବେଳେ ଅସହଯୋଗ କରିଥିଲେ। ତେଣୁ ଆଜି ଏ ନେଇ ଯେତେବେଳେ ତାଙ୍କ ମାମୁଁ ଏବଂ ମା ହାଇ କମିଶନରଙ୍କ ସହିତ ଭେଟିଛନ୍ତି ଏବଂ ଯେତେବେଳେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ଘଟଣାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବ ଏବଂ ବାସ୍ତବରେ କ'ଣ ଘଟିଛି ସାର୍ଥକଙ୍କ ସହିତ, ସାର୍ଥକ ଯେତେବେଳେ ନିଖୋଜ ହୋଇଛନ୍ତି ତା ପରବର୍ତ୍ତୀ ସମୟରେ ଯେଉଁ ସିସିଟିଭି ଫୁଟେଜ ଗୁଡ଼ାକ ଲୁଚା ଯାଉଛି ବର୍ତ୍ତମାନ ସୁଦ୍ଧା ପରିବାର ପକ୍ଷଙ୍କୁ, ତ ସେତେବେଳେ ସେ ସିସିଟିଭି ଫୁଟେଜର ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରାଯିବ ଏବଂ ତାଙ୍କ ରୁମ୍ ଭିତରକୁ ସେଦିନ କିଏ ଯାଇଥିଲେ, କିଏ ଆସିଥିଲେ, ପର୍ସନାଲି ସମସ୍ତଙ୍କୁ ଇଣ୍ଟରୋଗେଟ୍ କରାଯିବ। ଏ ନେଇ ପରିବାର ଲୋକ ସିଙ୍ଗାପୁର ହାଇ କମିଶନରଙ୍କ ପାଖରେ ଦାବି ରଖିଛନ୍ତି। ତା ସହିତ ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ଗୋଟେ ଯାଞ୍ଚ କରାଯାଉ ସିପ୍ ଭିତରେ ଏବଂ ଡଗ୍ ସ୍କ୍ୱାଡକୁ ନେଇ ମଧ୍ୟ ସିପ୍ ଭିତରେ ଯାଞ୍ଚ କରାଯାଉ। ଏମିତି ବିସ୍ତୃତ ଭାବରେ ହାଇ କମିଶନରଙ୍କ ନିକଟରେ ଦାବିଗୁଡ଼ିକ ରଖିଛନ୍ତି ତାଙ୍କ ମା ଏବଂ ମାମୁଁ ଏବଂ ତାଙ୍କଠାରୁ ଗୋଟେ ସକାରାତ୍ମକ ସଂକେତ ପାଇଛନ୍ତି ଯେ ଆଗାମୀ ସମୟରେ, ଆଗାମୀ ଦିନରେ ଏ ନେଇ ବିସ୍ତୃତ ଭାବରେ ତଦନ୍ତ କରାଯିବ ଏବଂ ଯେଉଁ ଯେଉଁ ଦିଗ ଗୁଡ଼ିକ ତାଙ୍କ ମାମୁଁ ଏବଂ ମା କହୁଛନ୍ତି ସେ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ଏବଂ ତଦନ୍ତ ହେବ। ଆକ୍ଚୁଆଲି ଯେତେବେଳେ ତଦନ୍ତ ହେବ ତେବେ ଯାଇ ବାସ୍ତବ ଚିତ୍ର ସାମ୍ନାକୁ ଆସିବ। କାହିଁକି ନା ଦେଖନ୍ତୁ, ଘଟଣା ଫେବୃଆରୀ 3 ତାରିଖରେ ଘଟିଛି, ଆଜି ହେଉଛି ଫେବୃଆରୀ 16 ତାରିଖ। ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି। ପରିବାର ଲୋକ ଗୋଟେ ପ୍ରକାର ସନ୍ଦିହାନ ଅଛନ୍ତି। ଏହାକୁ ନେଇ ଯେତେବେଳେ ସେମାନେ କ୍ଷୋଭ ପ୍ରକାଶ କଲେ, ସେତେବେଳେ ସିଙ୍ଗାପୁର ସରକାର ଏବଂ ସିପ୍ର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କୁ ଯାଞ୍ଚ ପାଇଁ ସିପ୍କୁ ଡାକିଲେ। କିନ୍ତୁ